ମାଉସୀ, ଆପଣ ବୁଝିପାରୁଛନ୍ କି ନାଇଁ ବୁଝିପାରୁବାର କି ରଡୁଛନ୍ ବୋଲି ନାଇଁ?
ନାଇଁ, ବୁଝିପାରୁଛୁ ଆଜ୍ଞା, କାଜେ ନି ବୁଝିପାରମୁ, ବୁଝିପା ହଁ।
ଆଉ ଏ ଯେ ରଡ଼ା ରୁଡ଼ି କରୁଛନ୍ ଯେନ୍, ଶୁଭୁଛେ କି ନାଇଁ ଶୁଭବାର?
ଶୁଣୁଛୁ ହଇ।
କିଛି ପ୍ରଶ୍ନ ପଚରାବେ କାହାକେ?
ହଇ, ପଚରାମୁ, ପଚରାବା ଲାଗି ତ ହେଇଛୁ ଆଜ୍ଞା।
ଆପଣ ଠିଆ ହୁଅନ୍ତୁ।
ଆମେ ଆମର ଗାଁନେ ଲୁକୁପାଲିନେ।
କେନ୍ ଗାଁର ଆପଣ?
ଆମେ
ଲୁକୁପାଲି। କାଣା ଆପଣଙ୍କର ପ୍ରଶ୍ନ ମ୍ୟାଡ଼ାମ?
ଆମେ ଆମର ପଡ଼ାନେ ଲାଇନ୍ ନାଇଁନ, ବୋର୍ଡିଂ ନାଇଁନ, ଆରୁ ଆମକେ ଇନ୍ଦିରାବାସ ଘର ନି ମିଲବାର ଯେ ଇ ଲେଗେ ଏଟା କୁହା ହଉଛି ବୋଲିକରି ଆସିଛୁ।
ନୁହେଁ ମିଲେ ଆପଣଙ୍କୁ ଘର?
ହଇ, ନାଇଁ, ଆମକେ ଇନ୍ଦିରାବାସ ଘର ନାଇଁ ମିଲବାର ହଇ।
ବିରଞ୍ଚି ବାବୁ ଉତ୍ତର ଦେବେ ଆଉ ଚିନ୍ମୟ ବାବୁ ଉତ୍ତର ଦେବେ। ବିରଞ୍ଚି ବାବୁ।
ନାଇଁ, ତା ପୂର୍ବରୁ ମୁଁ ତ ନିଶ୍ଚୟ ଉତ୍ତର ଦେବି।
ହଁ, ସଂକ୍ଷିପ୍ତରେ କୁହନ୍ତୁ।
ଆଜ୍ଞା, ମୁଁ ନିଶ୍ଚୟ ଉତ୍ତର ଦେବି, କିନ୍ତୁ ତା ପୂର୍ବରୁ ଗୋଟେ ଥର ମନେ ପକେଇ ଦଉଛି ଯେ କହିଲେ ଓଡ଼ିଶାରୁ ସବୁ ଛାଡ଼ିକିରି ପଳଉଛନ୍ତି, ସେମି କଣ୍ଡକ୍ଟର କୁଆଡ଼େ ହେଲା ନାହିଁ। ଗତକାଲି ମୁଁ କହୁଛି, ସେଇ ବିଷୟକୁ ଆସିବି।
ବିରଞ୍ଚି ବାବୁ, ମାଉସୀଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ସେମି କଣ୍ଡକ୍ଟର କାଲି ଶିଳାନ୍ୟାସ ହେଲା। ବେଦାନ୍ତ ସାଙ୍ଗରେ 1 ଲକ୍ଷ କୋଟି
ଆମେରିକା ଯୋଉ କଥା କହିଛି,
ଆସନ୍ତୁ, ଜଣ କରି ଆରେ ଆପଣ ନୂଆପଡ଼ା ବାସୀଙ୍କୁ ହିଁ ସମ୍ମାନ ଦଉନାହାନ୍ତି।
ଟଙ୍କାର MOU ହେଇଛି। 1 ଲକ୍ଷ କୋଟି ଟଙ୍କାର ହେଇଛି। ଆଉ ମାଉସୀ କଥା ହଉଛି, ଇଏ ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲା, କେନ୍ଦ୍ର ସରକାର ଭରପୁର ପଇସା ଦେଇଥିଲା ବିଦ୍ୟୁତୀକରଣ କରିବା ପାଇଁ। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ଲେଖିକି ଦେଇଥିଲା, ସବୁ ଗାଁରେ ଆମେ ବିଦ୍ୟୁତକରଣ କରିଦେଇଛୁ କେନ୍ଦ୍ର ସରକାରଙ୍କ ପଇସାରେ। ଆଜି ତାଙ୍କ ଦଳର ପତାକା ଧରିଥିବା ମା କହୁଛି ଆଜି ତାଙ୍କୁ ମିଳୁନାହିଁ କରେ।
ଚିନ୍ମୟ ବାବୁ, ହେଲା, ବିରଞ୍ଚି ବାବୁ, ଚିନ୍ମୟ ବାବୁ ଓକେ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ହେଲା, ଚିନ୍ମୟ ବାବୁ, ବିରଞ୍ଚି ବାବୁ ହେଲା, ବିରଞ୍ଚି ବାବୁ ହେଲା, ଚିନ୍ମୟ ବାବୁ।
ଆଜ୍ଞା, ବିଜୁ ଜନତା ବିଜୁ ଜନତା ଦଳ ଯଦି ଏତେ ଖରାପ ଥିଲା, ତାହେଲେ ପ୍ରତ୍ୟେକଟି ବିଭାଗ ଆମର କେନ୍ଦ୍ରରୁ ପୁରସ୍କୃତ କେମିତି ହଉଥିଲା ଆଜ୍ଞା? ଏକ। ଦ୍ୱିତୀୟ କଥା ହେଲା ଆଜ୍ଞା, ଜାନକୀ ବାବୁ ଛାଡ଼ିକି ଯାଇଥିଲେ ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶା। ନବୀନ ବାବୁ ଯଦି ଆସିକି ସେଇ କଥା କହିଥାନ୍ତେ ଯେ ଜାନକୀ ବାବୁ କିଛି କରିନଥିଲେ, ମୁଁ କିଛି କରିବିନି, ଓଡ଼ିଶା ଆଜି ବିଶ୍ୱ ଦରବାରରେ ପ୍ରଶଂସିତ ହେଇଥାନ୍ତା କି? ମୋ ପ୍ରଶ୍ନ ଆଜ୍ଞା, 16 ମାସ ହେଇଗଲାଣି, ଡେଲିଭରି କାହିଁ ଆପଣଙ୍କର? ପରଫର୍ମାନ୍ସ କ'ଣ ଅଛି? ଓଡ଼ିଶାବାସୀ ଆଜି ନୂଆପଡ଼ାବାସୀଙ୍କୁ, ଓଡ଼ିଶା ସାରାର 30ଟି ଯାକ ଜିଲ୍ଲାର ଲୋକମାନେ ଯୋଉ ତାଙ୍କର ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ଅଛନ୍ତି, ରାଣ ନିୟମ ପକେଇଛନ୍ତି।
ଗୋଟେ ସେକେଣ୍ଡ। ଠିକ ଅଛି, ଚିନ୍ମୟ ବାବୁ। ଠିକ ଅଛି, ଚିନ୍ମୟ
16 ମାସର ମିଛୁଆ ସରକାରଙ୍କୁ ଜବାବ ଦିଅ ଏବଂ ତାଙ୍କୁ ଶିକ୍ଷା ଦିଅ।
ଠିକ ଅଛି ଚିନ୍ମୟ ବାବୁ, ଗୋଟେ ସେକେଣ୍ଡ।
ଗୋଟେ ମିନିଟ୍, ଆଜ୍ଞା।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଆଜ୍ଞା, ମାନସ ବାବୁ, ମାନସ ବାବୁ, ମାନସ ବାବୁ।
10 ସେକେଣ୍ଡ।
ନବୀନ ବାବୁ ସୋହିଲାରେ କହିଥିଲେ 100 ଟଙ୍କା ବୋନସ ଦେବେ ବୋଲି।
ଟିକେ ଇଆଡ଼େ ଦିଅନ୍ତୁ।
ସେ ସତ କହିଥିଲା ନା ମିଛ କହିଥିଲେ କହିଦିଅନ୍ତୁ।
ଆସୁଛି,
ଆମେ କହିଲୁ 3100 ଟଙ୍କା ଦବୁ, ଦେଲୁ, କୁଆଡେ ଗଲା 100 ଟଙ୍କା?
ଗୋଟେ ସେକେଣ୍ଡ, ବିରଞ୍ଚି ବାବୁ।
ଆଜ୍ଞା।
ଗୋଟେ ସେକେଣ୍ଡ ଭାଇ, ଗୋଟେ
ଉତ୍ତର ଦିଅନ୍ତୁ।
56 ଲକ୍ଷ 56 ଲକ୍ଷ ରାସନ କାର୍ଡ ହିତାଧିକାରୀଙ୍କର ଏମାନେ କାଟି ସାରିଲେଣି ଆଜ୍ଞା।
ଚିନ୍ମୟ ବାବୁ, ବିରଞ୍ଚି ବାବୁ, ଗୋଟେ ସେକେଣ୍ଡ। ବିରଞ୍ଚି ବାବୁ, please.
State food ଆକ୍ଟରେ 56 ଲକ୍ଷଙ୍କର କାଟି ସାରିଲେଣି।
Okay. ଠିକ ଅଛି ଚିନ୍ମୟ ବାବୁ, ଠିକ ଅଛି, ଠିକ ଅଛି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ସନ୍ତୋଷ ବାବୁ, ଗୋଟେ କଥା ଆପଣ ଦେଖିଲେ କି ନାହିଁ? ଜଣେ ମହିଳା କୋଉ କୋଉ ପାଟିରୁ ଇନ୍ଦିରା ଆବାସ ବାହାରିଲା, ମାନେ ସେଇ ଜିନିଷ ସେଟ୍ ଅଛି ଲୋକଙ୍କର, କିନ୍ତୁ ଆପଣ କାହିଁ ତାଙ୍କ ପାଖକୁ ପହଞ୍ଚୁନାହାନ୍ତି? ସେମାନେ ବିଜୁଙ୍କ ନାଁ ନେଉନାହାନ୍ତି କି ମୋଦିଙ୍କ ନାଁ ନେଉନାହାନ୍ତି, ଇନ୍ଦିରାଙ୍କ ନାଁ ନେଉନାହାନ୍ତି, ନେଉଛନ୍ତି। ଆପଣମାନେ ତାଙ୍କ ପାଖକୁ କାହିଁ ପହଞ୍ଚୁନାହାନ୍ତି? ଆପଣଙ୍କୁ କାହିଁ ଭୋଟ ମିଳିବନି? ଆପଣମାନଙ୍କ ନେତୃତ୍ୱରେ କିଛି ଇସ୍ୟୁ ଅଛି କି?
25 ବର୍ଷ ହେଲା। 2000 2009 ବିଜେଡି ବିଜେପି ସରକାର ଥିଲା ଏବଂ ପରେ 24 ବର୍ଷ ମିଶାଇ କରି 9 ପରେ 15 ବର୍ଷ ବିଜେଡ଼ିର ସରକାର ଥିଲା ଏବଂ ଏବେ 16 ମାସ ହେଲା ବିଜେପି ସରକାର ଅଛି। ପହଲା ନୂଆପଡ଼ାର ଗୋଟେ କଥା ଆପଣଙ୍କୁ କହିବା ଲାଗି ଚାହେଁ ମୁଁ। ଓଡ଼ିଶାରେ 20ଟା ବ୍ଲକ ଦାଦନ ପ୍ରବଣ ଥିଲା, ଏବେ 30ଟା ଅଛି ଏବଂ ନୂଆପଡ଼ା ଜିଲ୍ଲା ଗୋଟେ ଏନ୍ତା ଜିଲ୍ଲା, ପାଞ୍ଚଟା ବ୍ଲକ ଦାଦନ ପ୍ରବଣ। ଏଇଟା କିଏ ଦେଇଛି? ଏଇଟା କିଏ ଦେଇଛି? ଦୁଇ ଜଣ, ଦୁଇ ଜଣ, ଦୁଇ ସରକାର। ଓଡ଼ିଶାରେ 30ଟା ବ୍ଲକ ପ୍ରବଣ, ଦାଦନ ପ୍ରବଣ, ମାଇଗ୍ରେସନ ପ୍ରନ୍। ବଲାଙ୍ଗୀର ଜିଲ୍ଲା 14ରୁ 6, କଳାହାଣ୍ଡି ଜିଲ୍ଲା 14ରୁ 6।
ସନ୍ତୋଷ ବାବୁ, ମୋ ପ୍ରଶ୍ନର ଉତ୍ତର ଆପଣ ଦେଲେ।
ଏଇଟାକେ ପହଲା ଧରନ୍ତୁ। ଆମେ ନୂଆପଡ଼ା ଜିଲ୍ଲା ଉପରେ କଥା ହଉଛୁ। ନୂଆପଡ଼ା ଜିଲ୍ଲା ଓଡ଼ିଶାର ଗୋଟେ ଜିଲ୍ଲା, ପୁରା ଜିଲ୍ଲା ପାଞ୍ଚଟାକେ ପାଞ୍ଚଟା ବ୍ଲକ ଦାଦନ ପ୍ରବଣ। ଏ ଜିଲ୍ଲା କିଏ ଦେଇଛି? ବିଜେଡି ଆର୍ ବିଜେପି ଦେଇଛି। ଏଇଠିକି 25 ବର୍ଷରେ କିଛି ଶିଳ୍ପ କଲେ ନାହିଁ, କିଛି କାର୍ଯ୍ୟ କଲେ ନାହିଁ, ଯାହାଫଳରେ ହାଇଦ୍ରାବାଦରୁ ଧରିକରି ୟୁପି ପର୍ଯ୍ୟନ୍ତ ନୂଆପଡ଼ାର ଲୋକମାନେ ଆଜି ଦାଦନ ଖଟବାକେ ଯିବାକେ ବାଧ୍ୟ।
ଓକେ, ଆପଣଙ୍କର ମିଳିତ ସରକାର ଥିଲା, ତାପରେ ବିଜୁ ଜନତା ଦଳ ସରକାର। ସନ୍ତୋଷ ବାବୁଙ୍କ ଉତ୍ତର ଦିଅନ୍ତୁ। ଚିନ୍ମୟ ବାବୁ, ଆପଣ ବେଶୀ ଭଲରେ ଦେଇପାରିବେ, 25 ବର୍ଷ କଥା କହିଛନ୍ତି।
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହି ରଖିବାକୁ ଚାହେଁ, ଦାଦନ ମୁକ୍ତ ଓଡ଼ିଶା ପାଇଁ ଆମେ ସବୁ ପ୍ରକାରର ପ୍ରୟାସ କରିଛୁ। Skilled in Odisha, World Skill Centre, ଏଭଳି ଏଭଳି ଆମେ କାର୍ଯ୍ୟ କରିଥିଲୁ ଏବଂ ଆଉ ଯୋଉ କାର୍ଯ୍ୟ ଆମେ କରୁଥିଲୁ, ଭାରତୀୟ ଜନତା ପାର୍ଟି ଆସିଲା ପରେ ସବୁକୁ ଆଜ୍ଞା ବନ୍ଦ କରିଦେଇଛି।
ମନରେଗା ତ ଦେଇପାରିଲେ ନାହିଁ। ମନରେଗା ଯେ କାର୍ଯ୍ୟକ୍ରମ କଂଗ୍ରେସ କରିଛି। ମନରେଗା।
ଆଜି ମୁଁ କହି ରଖିବାକୁ ଚାହେଁ ତାଙ୍କ ମାନସିକତା କ'ଣ। ଜଣେ ପ୍ରଶ୍ନ କରୁଥିଲେ, ଏମାନଙ୍କର ଇସ୍ତେହାରରେ ଥିଲା ଆମେ ଓଡ଼ିଶାକୁ ଦାଦନ ମୁକ୍ତ କରିବା, କିନ୍ତୁ ଆଉ ଜଣେ ତାଙ୍କରି ବିଧାୟକ କହୁଛନ୍ତି ଯେ ଦାଦନ ଯିବା ଗୋଟେ ମଜା। ତାମାନେ ଆମର ଆପଣ ଏଇଠୁ ଚିନ୍ତା କରନ୍ତୁ ଯେ ତାଙ୍କ ମାନସିକତା କ'ଣ। ଦ୍ୱିତୀୟ କଥା, ଏଠି ଦାଦନ ମୁକ୍ତ ହବା ପାଇଁ ହେଲେ ଏଠି ଗୋଟେ ଭଲ କଣ୍ଡ୍ୟୁସିଭ ଆଟମୋସ୍ଫିୟର ଦରକାର, ଗୋଟେ ଏଣ୍ଟରପ୍ରାଇଜିଂ ଆଟମୋସ୍ଫିୟର ଦରକାର। ସେ ଆଟମୋସ୍ଫିୟର ଏଠି କାହିଁ?
ପୁଣି 16 ମାସ ପୂର୍ବକୁ ପଳେଇବେ ଯେ ସମସ୍ତେ।
ଏଠି ଆଜ୍ଞା ଦେଖନ୍ତୁ, ମୁଁ କହୁଛି, ଆପଣ ଏକଥା ଡିସ୍କସ୍ କରୁଛନ୍ତି, 762ଟା 962ଟା ସେତୁ ହେଇଛି, ସେ କଥା ଡିସ୍କସ୍ କରୁନାହାନ୍ତି। ପ୍ରତ୍ୟେକ ବ୍ଲକରେ
ଦାଦନ କଥା ତାହେଲେ decide କରିବାନି ଆମେ, କଥା ହବାନି?
ହବା ନିଶ୍ଚିତ ଭାବରେ।
ହବାନି।
ପ୍ରତ୍ୟେକ ବ୍ଲକରେ ଯୋଉଭଳି ଭାବରେ ଆଦର୍ଶ ବିଦ୍ୟାଳୟ ଖୋଲା ହେଇଥିଲା, ପ୍ରତ୍ୟେକ ବ୍ଲକରେ ITI ଖୋଲା ହେଇଥିଲା, କଣ ପାଇଁ?
ଆପଣ ଗୋଟେ ଭଲ ଜାଗା ଦଉନାହାନ୍ତି କି କାମ କରିବା ପାଇଁ।
ଏଇ ଦାଦନ ମୁକ୍ତ କରିବା ପାଇଁ ସବୁ କାର୍ଯ୍ୟ କରାହେଇଥିଲା।
ବଡ ଅଭିଯୋଗ ଆଣିଲା ଆଉ ସନ୍ତୋଷ ବାବୁ ବି ସେଇ କଥା କହିଲେ। ମିଳିତ ସରକାର ଥିଲା, ତାପରେ ଆପଣଙ୍କର ସରକାର। ବିରଞ୍ଚି ବାବୁ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଉଛି। ମୋର ମା କହିଲା ଯେ ତାକୁ ଘର ମିଳୁନି। ନରେନ୍ଦ୍ର ମୋଦି 2016 ମସିହାରୁ 24 ମସିହା ଭିତରେ 8 ବର୍ଷ ଭିତରେ ଓଡ଼ିଶାକୁ 28 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେଇଥିଲେ।
ଦି ଜଣ ପାୱାରରେ ଥିଲେ ସାର୍, ଦି ଜଣ ଯାକ ପାୱାରରେ ଥିଲେ।
ସିଷ୍ଟମ ଥିଲା ରାଜ୍ୟ ସରକାରଙ୍କ ପାଖରେ ଏବଂ ଗୟା ପ୍ରସାଦ କମିଟି କହିଲା ଯେ ଏମାନେ ତାକୁ ହଡପ କରିଛନ୍ତି, ମିଥ୍ୟା ଜିଓ
ଆପଣ ସର୍ବାଧିକ ସମୟ ସରକାରରେ ଥିଲେ, ଚିନ୍ମୟ ବାବୁ।
ଘରକୁ ଲୁଟିଛନ୍ତି।
ବିଜୁ ଜନତା ଦଳ 24 ବର୍ଷର ସରକାର, ଠିକ ଅଛି,
ତେଣୁ ମୋ
କେନ୍ଦ୍ର ପାତର ଅନ୍ତର କଲା, ପୋର୍ଟାଲ ଖୋଲିଲାନି ବୋଲି ବିଜୁ ପକ୍କା ଘର ଦିଆଗଲା।
ତାକୁ ମିଳିଲା ନାହିଁ। ଲକ୍ଷ।
ବିଜୁ ପକ୍କା ଘର ଦିଆଯାଇଛି। ଆଜି ଯାହା ଦେଖୁଛନ୍ତି ଗରିବ ଲୋକଙ୍କର ମୁଣ୍ଡ ଉପରେ ଛାତ ଅଛି।
ଆମେ ଦାଦନରୁ ପୁଣି ବିଜୁ ପକ୍କା ଘରକୁ ପଳେଇ ଆସିଲେ।
ବିଜୁ ପକ୍କା ଘର ପାଇଁ ଓଡ଼ିଶା ସରକାରଙ୍କର ବଜେଟରେ ଗୋଟେ ପଇସା ନଥିଲା।
ଯାହା ଆଜି ଦେଖୁଛନ୍ତି ମୁଣ୍ଡ ଉପରେ ଛାତ, ନବୀନ ବାବୁଙ୍କ ସମୟରେ ଦିଆଯାଇଛି।
ବିଜୁ ପକ୍କା ଘର ପାଇଁ ଓଡ଼ିଶା ସରକାରଙ୍କର ବଜେଟରେ ଗୋଟେ ପଇସା
ବିଜୁ ପକ୍କା ଘର ଆଜ୍ଞା, ଗୋଟିଏ କଥା ମୁଁ କହୁଛି, ଆପଣ ପଦୁଏ କଥା ପଚାରନ୍ତୁ।
ବିରଞ୍ଚି ବାବୁ, ଚିନ୍ମୟ ବାବୁ, ଜଣେ ବ୍ୟକ୍ତି ସକାଳେ ଆସିଥିଲା ଆଜି, ଗୋଟେ ସେକେଣ୍ଡ ଚିନ୍ମୟ ବାବୁ।
ଏଥର ଯୋଉ ବଜେଟ ତିଆରି ହେଇଥିଲା କେତେ ଟଙ୍କା ଖର୍ଚ୍ଚ କଲେଣି ପଚାରିଲେ।
ବିରଞ୍ଚି ବାବୁ ଉତ୍ତର ଦେଇ ଦିଅନ୍ତୁ।
କେତେ ଟଙ୍କା ଖର୍ଚ୍ଚ କଲେଣି?
ଆଜ୍ଞା,
ଆଜ୍ଞା, ପିସି କଲେକ୍ସନ ଚାଲିଛି।
ମତେ ଆଗ ଜାଣିବା ତ ଦରକାର, ବିଜୁ ଜନତା ଦଳର ବଜେଟ ଖର୍ଚ୍ଚର ହିସାବଟା କେବେ ଜଣା ପଡେ?
ପିସି କଲେକ୍ସନ ଭ୍ରଷ୍ଟାଚାରରେ ମାତିଛନ୍ତି, ଦୁର୍ନୀତିରେ ମାତିଛନ୍ତି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆରେ ଗୋଟେ ସେକେଣ୍ଡ ଚିନ୍ମୟ ବାବୁ, ବିରଞ୍ଚି ବାବୁ, ଚିନ୍ମୟ ବାବୁ, ବିରଞ୍ଚି ବାବୁ, ପ୍ଲିଜ ଗୋଟେ ସେକେଣ୍ଡ।
ବଜେଟର ହିସାବ
ଆଜି ସକାଳେ ଜଣେ ବ୍ୟକ୍ତି ପ୍ରଶ୍ନ କରିଥିଲେ ନୂଆପଡ଼ାର, ତାର ଉତ୍ତର ମୁଁ ନେଇ ପାରିନଥିଲି ଗତ ଖୋଲା ମଞ୍ଚରେ। ହସ୍ପିଟାଲକୁ ନେଇକରି ଆପଣ ଗୋଟେ କାଣା କହୁଥିଲେ ଏଇ ଜାଗାର, ଆପଣ ଲୋକାଲ, ଆପଣଙ୍କ ନାଁଟା?
ଶମ୍ଭୁ ପ୍ରସାଦ ଗୁପ୍ତା।
କେତେ ବର୍ଷ ହେଲା ଏଇନା ରହିଲେ ନା?
35-40 ବର୍ଷ ହେଲାଣି।
ଓକେ, କାଣା ଗୋଟେ ହସ୍ପିଟାଲ ବିଷୟରେ ଆପଣ କହୁଥିଲେ?
ହସ୍ପିଟାଲ
ଆଉ କାହାକେ ପଚରାବେ ପ୍ରଶ୍ନ?
ହସ୍ପିଟାଲ ତ ବଡ଼ ବଡ଼ ବିଲ୍ଡିଂ ବନିଛେ ଆଜ୍ଞା, ବାକି ଡାକ୍ତର ଫ୍ୟାସିଲିଟି କିଛି ନାହିଁ। ଟିକେ ଟିକେ ଛୋଟ ବେମାରୀରେ ବି ୟା ତ ରାୟପୁର ରେଫର କରୁଛନ୍ତି ୟା ତ ବୁର୍ଲା ରେଫର କରୁଛନ୍ତି। ଖାଲି ବିଲ୍ଡିଂଟା ବହୁତ ବଡ଼ ବନିଛେ, ସୁବିଧାଟା ପୁରା ଜିରୋ।
କାହାକେ ପଚରାବେ ପ୍ରଶ୍ନ?
ବର୍ତ୍ତମାନ ସରକାରରୁ ପଚାରିବୁ।
ବିରଞ୍ଚି ବାବୁ।
ଦେଖନ୍ତୁ ଆଜ୍ଞା, କଥା ହଉଛି ସେ ଯୋଉ ବିଲ୍ଡିଂ ବନିଛି, କେନ୍ଦ୍ର ସରକାରଙ୍କର ଜାତୀୟ ସ୍ୱାସ୍ଥ୍ୟ ମିଶନରେ ସେ ପଇସା ବନିଥିଲା ସେ ବିଲ୍ଡିଂ ଏକ।
ଗୋଟେ ସେକେଣ୍ଡ। ବିରଞ୍ଚି ବାବୁ।
ଦ୍ୱିତୀୟ କଥା ହଉଛି ଆଜି ଡାକ୍ତର ପାଇଁ ଓଡ଼ିଶାରେ 14 ମେଡିକାଲ କଲେଜ ନରେନ୍ଦ୍ର
ବିରଞ୍ଚି ବାବୁ, ମୁଁ ଯେତେବେଳେ ଆସିକିରି ପହଞ୍ଚିଲି ନୂଆପଡ଼ାରେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ବିରଞ୍ଚି ବାବୁ, ବିରଞ୍ଚି ବାବୁ ଏବଂ ଚିନ୍ମୟ ବାବୁ ଉଭୟଙ୍କୁ ପ୍ରଶ୍ନ ରହିବ। ମୁଁ ଯେତେବେଳେ ନୂଆପଡ଼ା ପଶିଲି ଜଷ୍ଟ ଗାଡ଼ିରେ, ମୁଁ ଫାଷ୍ଟ ଦେଖିଲି ବିଲ୍ଡିଂଟା କୋଉ ବିଲ୍ଡିଂ। ମୋତେ ସମସ୍ତେ କହିଲେ ହସ୍ପିଟାଲ ବିଲ୍ଡିଂ, ବହୁତ ବଡ଼ ବିଲ୍ଡିଂ। ଆରେ ଏତେ ବଢ଼ିଆ ବିଲ୍ଡିଂ ହେଇଛି। ତାପରେ ମୋତେ ଜଣେ ଯିଏ ଡ୍ରାଇଭର ଭାଇ ଥିଲେ, ଆଜ୍ଞା ଇନ ଡାକ୍ତର ନାଇନ ଆଜ୍ଞା, ଆମେ କେନ୍ତା କର୍ମୁ, ଇନ 4-5 ବରଷ ହେଲାନ କାଣା ଡାକ୍ତର ନାଇନ, ଆଗରୁ ବି ନାଇଁ ଥାଇ, ଆମେ ରାୟପୁର ଯାଉଛୁ ନହେଲେ ଆମେ ଯାଉଛୁ ବୁର୍ଲା, କିନ୍ତୁ ବୁର୍ଲା ତ ବହୁତ ଦୂର ହେ। ହଁ, ପ୍ରଥମେ ବିରଞ୍ଚି ବାବୁ ଉତ୍ତର ଦେବେ, ପୂର୍ବରୁ ସରକାର ଥିଲେ, ତାପରେ ଆପଣ ଉତ୍ତର ଦେବେ। ବିରଞ୍ଚି ବାବୁ ଉତ୍ତର ଦିଅନ୍ତୁ। ମୁଁ ଏଇ ଦୁଃଖ ଶୁଣିଲେ ଆସୁ ଆସୁ। ହଁ, ନା ନା, ଉଭୟଙ୍କୁ ପଚାରେ। ପ୍ରକାଶ ବାବୁ, ପ୍ରକାଶ, ଉଭୟଙ୍କୁ ପଚାର। ମୁଁ ପକ୍ଷପାତ କରୁଛି ବିରଞ୍ଚି ବାବୁ? ଉଭୟଙ୍କୁ ପଚାରୁଛି ବିରଞ୍ଚି ବାବୁ, ମୁଁ ପକ୍ଷପାତ କରୁଛି? ମୁଁ ପକ୍ଷପାତ କରୁଛି? ନାଇଁ, ଉଭୟଙ୍କୁ ପଚାରିବି ବୋଲି ମୁଁ 4-5 ମୁଁ ନିଜେ ସମସ୍ୟା କଥା ମୁଁ ପକ୍ଷ। ବିରଞ୍ଚି ବାବୁ, ଆପଣ ନିଜେ କୁହନ୍ତୁ, ମୁଁ ପକ୍ଷପାତ ଗୋଟେ ସେକେଣ୍ଡ, ମୁଁ ସିଧା ଅନଲାଇନ ଅଛି ଆଉ ଏଇ ଜିନିଷ ନେବି।
ହେଲା, ମୁଁ ଉତ୍ତର ଦେଇଦଉଛି।
ମୁଁ ଯଦି ପକ୍ଷପାତ କରୁଛି, ବିରଞ୍ଚି ବାବୁ କହିବେ, ଚିନ୍ମୟ ବାବୁ କହିବେ ଆଉ ଆପଣ କହିବେ। ମୁଁ ନିଜେ ସମସ୍ୟା କଥା କହିବି, ମୁଁ ପକ୍ଷପାତ କରୁଛି କି ବିରଞ୍ଚି ବାବୁ? ଗୋଟେ ସେକେଣ୍ଡ ଚିନ୍ମୟ ବାବୁ, ଗୋଟେ ସେକେଣ୍ଡ। ମୋ ଉପରକୁ ପ୍ରଶ୍ନ ଆସିଲା ସେଥିପାଇଁ ମୁଁ ପକ୍ଷପାତ କରୁଛି ଯଦି କୁହନ୍ତୁ, ଆମେ ବନ୍ଦ କରିଦେବା।
ମୁଁ ସମସ୍ତଙ୍କୁ ପ୍ରକାଶ ବାବୁ, ଆପଣ ସମୟ ଦେଖିବେ, ମୁଁ ପୁରା ସମୟ ଦେଖି ଦେଖି କହୁଛି। ହଁ, ମୋତିଲାଲ ବାବୁ, ଆପଣ ହିଁ ସମାଧାନ କରନ୍ତୁ। ସମାଧାନ କ'ଣ, ଜନତାଙ୍କର ଆକ୍ରୋଶ ରହିବ, କାରଣ ଆମେ ଅନେକ ସ୍ଥାନରେ ଏମିତି କରିଛୁ ଆଉ ଉଭୟ ଦଳରୁ ଆସେ, ତାକୁ ନେଇକରି ଦୁଃଖିତ ନୁହେଁ। ଯେଉଁ ସମୟରେ ମୁଁ ଯିବି ଉଭୟ ଦଳକୁ ପଚାରିବି, ଯେତେବେଳେ ହସ୍ପିଟାଲର କଥା ଆସୁଛି, ସମସ୍ତେ ସମାନ ପ୍ରକାରର କଥା କହିଲେ ଯେ 4-5 ବର୍ଷ ଧରିକିରି ହଉ ଯାହା ହଉ, ଆମେ ଯେତେବେଳେ ବୁର୍ଲା ଯାଉଛୁ, ବୁର୍ଲା ଗଲା ବେଳକେ ଲେଟ୍ ହେଇଯାଉଛି ଆଉ ବହୁତ ଲୋକ ମରିଯାଉଛନ୍, ଆଉ କିଏ କହୁଛନ୍ତି ଆମକୁ ରାୟପୁର ନେବାର ଲାଗି ପଡୁଛି। କାଣା କହିବେ, କଥା ସତ ହେ କି ନୁହେଁ?
ଏଇଟା ସମ୍ପୂର୍ଣ୍ଣ ସତ୍ କଥା ଏ। ଆର୍ ମୁଁ ଗୋଟେ ଜିନିଷ କହି ରଖିବି ମାନସ ବାବୁ।
କେବେନୁ ଡାକ୍ତର ନାଇଁ ନ ଇନ?
ଇନ ବହୁତ ଦିନୁ ଡାକ୍ତର ନାଇଁନ। ଇନ ଛୋଟ ରୋଗୀଟେ ବି ରାୟପୁର କେ ବିଶାଖାପଟନମ କେ ସେ ଯାଏସି ଆର୍ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେସି। ଆଉ ଗୋଟେ ଜିନିଷ ମୁଁ କହିବି ଏଠାରେ ଆଲୋଚନା ପାଖରେ, ଏଠାରେ ବିଭିନ୍ନ ଦଳର ବିଭିନ୍ନ ଜିଲ୍ଲାରୁ ଆସିକରି ସ୍ପଷ୍ଟ ଓଡ଼ିଆରେ କଥା ହେଇକରି ଆର୍ଗୁମେଣ୍ଟ କରୁଛନ୍ତି। ମୋ ଜିଲ୍ଲାର, ଆମ ଜିଲ୍ଲାର ଲୋକାଲ ଲାଙ୍ଗୁଏଜର ଲୋକ କଥା କହିବାକୁ ଦେଉନାହାନ୍ତି। ଆମ ଜିଲ୍ଲାର କଥା ଆମେ ଜାଣିବୁ ନା ସେମାନେ ଅଧିକା ଜାଣିବେ?
ଠିକ ଅଛି। ହଁ, କେବେଠାରୁ ସମସ୍ୟା ଅଛି କୁହନ୍ତୁ। ଗୋଟେ ସେକେଣ୍ଡ, ମୁଁ ଯିବି।
ସମସ୍ୟା ନୂଆପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ, ଶିକ୍ଷା ସବୁ ପ୍ରକାର ସମସ୍ୟା ରହିଛି।
ଯାଉଛେ ସାର୍, ଯାଉଛେ।
ନୂଆପଡ଼ା ଜିଲ୍ଲାରେ ଶିକ୍ଷା ସମସ୍ୟା ବହୁତ ଜଟିଳ। ଏଠି ଦୁର୍ଗମ ଅଞ୍ଚଳର ରୋଗୀମାନଙ୍କୁ ରାସ୍ତାଘାଟ ନଥିବା ଯୋଗୁଁ ଖଟିଆରେ ବୋହିବାକୁ ପଡ଼େ। ଡାକ୍ତରଖାନାକୁ ଆସିଲା ବେଳେ ଡାକ୍ତର ତାକୁ ରେଫର କରିଦିଏ ବିଶାଖାପାଟଣାମ, ରାୟପୁର, ଯେଉଁଟାକି ଗରିବ ଲୋକମାନେ ରାୟପୁର, ବିଶାଖାପାଟନମ ଯାଇ ନପାରି ଅକାଳରେ ମୃତ୍ୟୁବରଣ କରନ୍ତି। ଏବଂ ଏଠାରେ କଣ୍ଠରୋଧ କରାଯାଉଛି। ଏଠାରେ ବିଭିନ୍ନ ଓଡ଼ିଆ ଭାଷାରେ ସ୍ପଷ୍ଟ ପୂର୍ବ ଓଡ଼ିଶାର ବନ୍ଧୁମାନେ ଆସିକରି ଆମ ଲୋକାଲ ଲୋକ ପଚାରନ୍ତୁ ଆପଣ, ସତ କଥା ବାହାରିବ।
ଓକେ, କାଁ ଗୋଟେ ବାବୁ କହିବାର ଲାଗି ଚାହୁଁଛନ୍, କାହାକେ ପ୍ରଶ୍ନ ପଚାରିବେ? ମୁଇଁ ଯାଉଛେ ଆପଣଙ୍କ ନିକେ, ଆପଣ ବସୁନ୍, ମୁଇଁ ଯାଉଛେ ଆପଣଙ୍କ ନିକେ, ଯାଉଛେ, ମୁଇଁ ଆସମି, ସାର୍ଙ୍କ ନିକେ ଆସମି। କାଣା ପ୍ରଶ୍ନ ଆପଣଙ୍କର?
ଇ ବର୍ଷ ଯେନ୍ ୟୁରିଆ ସାର ବ୍ଲାକ୍ରେ ବିକିଲେ, କେତେ ଟଙ୍କା ବିକିଲେ ତାଙ୍କର 3100 ଟଙ୍କା ଫିଲ୍ଅପ୍ ହେଇଥିତା ଡେଫିସିଟ୍?
ପଚରୁଛନ୍।
ଆମେ ବିଜେପି ବାଲାକେ ପଚରୁଛୁ। ଦୁଇ ନମ୍ବର କଥା, ମା ଆଉ ନିଜର ମା ଜନ୍ମ ଦାତ୍ରୀ ମା ଓ ନିଜର ଶାଶ ବୁଢ଼ୀ ଯଦି ଭୋଟ ଥିନ୍ ଉଠିଲେ, ଲୋକ ମାକେ ଭୋଟ ଦେବେ ନା ଶାଶକେ ଭୋଟ ଦେବେ?
ବିରଞ୍ଚି ବାବୁ।
ନାଇଁ, ଦେଖୁନ୍, କଥା ହଉଛେ ଯେ ଭାରତୀୟ ଜନତା ପାର୍ଟିର ସରକାର ୟୁରିଆ ଗତ ସରକାର ସମୟ ଯେତେ ଦଉଥିଲେ ତାର ଦେଢ଼ ଗୁଣା ୟୁରିଆ ଦେଇଛନ୍ ଏଥର।
କିନ୍ତୁ
ଦେଢ଼ ଗୁଣା। ଗୁଟେ ଜାଗାରେ କହି ନାଇଁ ପାରନ୍, ଗୁଟେ ଜାଗାରେ କହି ନାଇଁ ପାରନ୍ କେନ୍ସି ଜାଗାରେ ବ୍ଲାକ୍ ହେଇଛେ, ଗୋଟେ ଜାଗାରେ କହି ନାଇଁ ପାରନ୍।
ଆପଣମାନେ ଗୋଟେ ସେକେଣ୍ଡ ରୁହନ୍ତୁ।
ଯଦି କେହି ବ୍ଲାକ୍ କରିଛେ ତାକେ ଜେଲ ଭିତରେ ଭରା ହେଇଛେ। ଏ ଭାରତୀୟ ଜନତା ପାର୍ଟି ସରକାର କରିଛେ, ଇମାନଙ୍କର ସରକାର ସମୟରେ ନେଇ କରିଥି।
ଠିକ ଅଛି।